ଏ ଦୃଶ୍ୟ ଦେଖନ୍ତୁ, ଏଇଠୁ ଆପଣ ଅନୁମାନ ଲଗେଇ ପାରୁଥିବେ ବର୍ତ୍ତମାନ ବୁଢ଼ାବଳଙ୍ଗ କିଭଳି ଭାବରେ ତାର ବନ୍ୟା ବିଭୀଷିକା ରଚି ସାରିଛି। ବୁଢ଼ାବଳଙ୍ଗର ବନ୍ୟାରେ ଇଏ ଗାଁ ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି ଏବଂ ଇଏ ଲୋକମାନଙ୍କୁ ବର୍ତ୍ତମାନ ଯୋଉମାନେ ମେଡିକାଲ ଆବଶ୍ୟକ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯିବ। ଏବଂ ଇଏ ଦେଖୁଛନ୍ତି, ବୋଟ ବର୍ତ୍ତମାନ ଆସି ଉଚ୍ଚ ସ୍ଥାନରୁ ଆସି ବର୍ତ୍ତମାନ ଘର ପାଖରେ ପହଞ୍ଚିଛି ଏବଂ ବୋଟରୁ ବର୍ତ୍ତମାନ କୋଉଠି ନା କୋଉଠି ଯୋଉମାନେ ବନ୍ୟା ବିପନ୍ନ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯିବ। ଏନେଇ ଗୋଟିଏ ପ୍ରକାର ସବୁ ପ୍ରକାର ପ୍ରସ୍ତୁତି ପରେ ବୋଟ ଆସି ତାଙ୍କ ଘର ପାଖରେ ଲାଗିଛି ଏବଂ ଇଏ ହଉଛନ୍ତି ଘର ଭିତରେ ହିଁ ସିଏ ଅପେକ୍ଷା କରି ରହିଛନ୍ତି, କେତେବେଳେ ଯେତେବେଳେ ବୋଟ ଲାଗିବ ସେତେବେଳେ ତାଙ୍କୁ ଉଦ୍ଧାର କରାଯିବ। ଏନେଇ ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ଯୋଉ SRC boat ରହିଛି, ସେଇ ବୋଟ ଆସି ବର୍ତ୍ତମାନ ବାଲେଶ୍ୱରର ବଇଞ୍ଚା ଅଞ୍ଚଳରେ ଲାଗିଛି। କାରଣ ଇଏ ବୁଢ଼ାବଳଙ୍ଗର ବନ୍ୟା ପରେ ସମ୍ପୂର୍ଣ୍ଣ ଭାବରେ ଇଏ ଗାଁ ବିଚ୍ଛିନ୍ନ ହୋଇଯାଇଛି ଏବଂ ତାଙ୍କୁ ହିଁ ବର୍ତ୍ତମାନ ଏଠାକୁ ଅଣାଯାଉଛି। ଏଇଠୁ ହିଁ ବର୍ତ୍ତମାନ ସିଏ ହସ୍ପିଟାଲାଇଜେସନ ହେବେ, କାରଣ ଯେତେବେଳେ ବନ୍ୟା 2 ଦିନ ତଳେ 2 ଦିନ ହେଲା ପାଣି ଘେରରେ ସେ ରହିଛନ୍ତି, ସେତେବେଳେ ତାଙ୍କୁ ଗୋଟେ ପ୍ରକାର ପୁରା ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ଫଳରେ ତାଙ୍କୁ ହସ୍ପିଟାଲ ନେବାର ଆବଶ୍ୟକ ପଡ଼ିଛି। ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି, ଯୋଉ ବୁଢ଼ୀ ମାଉସୀ ରହିଛନ୍ତି, ଯୋଉ ବୁଢ଼ୀ ମା, ତାଙ୍କୁ ବର୍ତ୍ତମାନ ଆଣି ବର୍ତ୍ତମାନ ବୋଟରେ ରଖାଯାଇଛି। ସ୍ପେଶାଲ SRC ବୋଟରେ ତାଙ୍କୁ ଉଦ୍ଧାର କରାଯାଇଛି। SRC team ଏବଂ ଗାଁର କିଛି ଯୁବକ ସମସ୍ତେ ସାଥିରେ ଆସିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ଯେଉଁଭଳି ଭାବରେ ସେମାନେ ଅସୁସ୍ଥ ଥିଲେ, ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ମା, ଆପଣଙ୍କ ନାଁ କଣ?
ସୂର୍ଯ୍ୟମଣି।
ଆଚ୍ଛା, କଣ ଦେହ ହେଇଛି?
ଛୁଟା।
ଆଚ୍ଛା, ପାରାଲିସିସ୍ ହେଇଛି। ବର୍ତ୍ତମାନ କଣ ହସ୍ପିଟାଲ ଯିବେ?
ଚାଲି ପାରୁନି, ଆମ ଘରକୁ ଯିବି।
ଆଚ୍ଛା, କଣ ହେଇଛି?
ଏଇନା ଛୁଟା ଗୋଡ, ଚାଲି ପାରୁନି।
ଘର ଭିତରେ ପୁରା ପାଣି ପଶି
ଘର ଭିତରେ ପାଣି ପଶି ସବୁ ନଷ୍ଟ ହେଇଛି, କିଛି ନାହିଁ। ଫ୍ରିଜ, ଟିଭି, ଖଟ ସବୁ ନଷ୍ଟ ହେଇଯାଇଛି।
ଆମେ ଟିକେ ଘର ଭିତରକୁ ଯାଇକି ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବୁ। ଇଏ ଦେଖୁଛନ୍ତି, ଯୋଉ ଘର ଗୁଡ଼ିକ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି। ଇଏ ପୁରା ଘର ଭିତରର ଦୃଶ୍ୟ ଆମେ ଦେଖେଇବୁ, ଯୋଉଠି ବୁଢ଼ାବଳଙ୍ଗ ତାର ଯେତେବେଳେ ବନ୍ୟା ବିଭୀଷିକା ରଚିଛି, ସେତେବେଳେ ସବୁ କିଛି ବର୍ତ୍ତମାନ ଜଳାର୍ଣ୍ଣବ ହୋଇଯାଇଛି। ଏବଂ ଇଏ ହଉଛି ଘର, ଯୋଉଠି ମଣିଷ ରୁହେ, ଯୋଉଠି ବସବାସ କରେ ଏବଂ ତାର ସ୍ଥିତି ମଧ୍ୟ ଆପଣ ଦେଖିବେ, ଯେଭଳି ଭାବରେ ବୋଟରେ ଆସି ଏ ଗାଁରେ ପହଞ୍ଚିଲୁ, କାରଣ ଗାଁ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଯେତେବେଳେ ବିଚ୍ଛିନ୍ନ ହୋଇଯାଇଛି, ଲୋକମାନଙ୍କର ଆଶ୍ରୟ ବର୍ତ୍ତମାନ କୋଉଠି ନା କୋଉଠି କେବଳ ଏଇ ଖଟ ହିଁ ଲୋକମାନଙ୍କର ଆଶ୍ରୟ। କାରଣ ଯୋଉଠି ଦେଖିବେ, ପୁରା କିଲୋ କିଲୋମିଟର ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଜଳବନ୍ଦୀ ଏବଂ ଘର ଭିତରେ ମଧ୍ୟ ପାଣି ଏବଂ ତାରି ଭିତରେ କେବଳ ଏଇ ଖଟ ଉପରେ ହିଁ ସେମାନେ ଆଶ୍ରୟ ନେଉଛନ୍ତି, ନଚେତ ଆଉ ସବୁଠି ପାଣି। ମା, କେତେ ଦିନରୁ ଏ ପାଣି ରହିଲାଣି?
ଏଇ କାଲି ରାତିଠୁ ତ 12ଟା ମୁଣ ଆମେ କିଛି ଖାଇନେ କି ଶୋଇନେ, ସବୁ ରାତି ସାରା ଚାହିଁଛେ ଆଉ।
ଆଚ୍ଛା, ଇଏ ବୁଢ଼ାବଳଙ୍ଗ ପାଣି କାଲି ରାତିଠୁ ପଶିଛି?
ହଁ, ରାତି 12ଟାରୁ ପଶିଲାଣି।
ଆଉ ଦେଖୁଛୁ, ପାଣି ତ ସବୁଆଡେ, ରୋଷେଇ ବାସ କେମିତି କଣ କରୁଛନ୍ତି?
କିଛି କରିନି, ଏତେ ପାଣି ତ ରୋଷେଇ ଘର ପାଣି, ଆମେ ତ ପାଣିର ସାର୍, ମୁଁ ପେସେଣ୍ଟ ଆଉ ଗୁଡ ହାତ ମୋର ବିନ୍ଧିଲାଣି ବହୁତ, ମାନେ କଷ୍ଟର ବାହାରି କଷ୍ଟର ଅଛି।
କିଛି ଶୁଖିଲା ଖାଦ୍ୟ ଦେଲେଣି ଆପଣଙ୍କୁ?
ନା, କିଛି ଏଇ ଦେଇନାହାନ୍ତି। ଏଇ ତ ସରପଞ୍ଚ ଭାଇକୁ ଫୋନ କରିବାର ସିଏ ପଠେଇଲେ। ଆମ ବୁଢା ମଣିଷ, ଗୋଟେ ଛୋଟ ପିଲା, ଆଉ ତାଙ୍କୁ ନବା ପାଇଁ ମୁଁ ସରପଞ୍ଚ ଭାଇ ରବି ଭାଇଙ୍କୁ ଫୋନ କଲାର ସିଏ ପଠେଇଲେ ଗାଡି ଏଇ ମୋର।
ସେମାନେ କଣ ଏଇ ଯେ ଜଳବନ୍ଦୀରେ ରହିକି ପୁରା ଅସୁସ୍ଥ ହୋଇଯାଇଥିଲେ ବୋଧ ହୁଏ?
ନା, ସିଏ ହ୍ୟାଣ୍ଡିକ୍ୟାପ ଲୋକ, ସିଏ ହ୍ୟାଣ୍ଡିକ୍ୟାପ ଲୋକ, ଚାଲି ପାରନ୍ତିନି ଆଉ ତ ସେଥିପାଇଁ ତାକୁ ଏମିତି ଘର ପୁରେଇଥିଲେ ଆଉ।
ଇଏ ଦେଖନ୍ତୁ, ଯୋଉ ଘର ରହିଛି, ଏ ଘର ବର୍ତ୍ତମାନ ପୁରା ସ୍ଥିତି ସାମାନ ପୁରା ଗୋଟିଏ ପ୍ରକାର ଜଳବନ୍ଦୀ ରହିଛି। ଏବଂ ଇଏ ଆଉ ଗୋଟିଏ କୋଠରୀ ଦେଖେଇବି। ଇଏ କୋଠରୀର ମଧ୍ୟ ଆପଣ ଦୃଶ୍ୟ ଦେଖିବେ, ଯୋଉଠି ଇଏ କୋଠରୀ ମଧ୍ୟ ପାଣି। ଏବଂ ଇଏ ଦେଖନ୍ତୁ, ଇଏ ହଉଛି ଶୟନ କୋଠରୀ, ଯୋଉଠି ବେଡ୍ ଉପରେ ବର୍ତ୍ତମାନ ସ୍କୁଟି ମଧ୍ୟ ଥୁଆ ହେଇଛି। ଇଏ ଦୃଶ୍ୟ ଦେଖନ୍ତୁ, ଏଇଠୁ ଆପଣ ଅନୁମାନ ଲଗେଇ ପାରୁଥିବେ ବର୍ତ୍ତମାନ ବୁଢ଼ାବଳଙ୍ଗ କିଭଳି ଭାବରେ ତାର ବନ୍ୟା ବିଭୀଷିକା ରଚି ସାରିଛି। କାରଣ ଲୋକମାନେ ବର୍ତ୍ତମାନ ଖଟ ଛଡା ଅନ୍ୟ କିଛି ଆଶ୍ରୟ ନାହିଁ, କାରଣ ଘର ତଳେ ପାଣି, ଘର ବାହାରେ ପାଣି, ଦାଣ୍ଡରେ ପାଣି, ରାସ୍ତାରେ ପାଣି, ଛକରେ ପାଣି, ବଜାରରେ ପାଣି, ସବୁଠି କେବଳ ପାଣି ଏବଂ ରୋଷେଇ ବାସ କରିବା ମଧ୍ୟ ଗୋଟେ ପ୍ରକାର କଷ୍ଟ। ଏବଂ ଇଏ ଦେଖେଇବି, ଲୋକଙ୍କ ଘରେ ବର୍ତ୍ତମାନ ଖାଦ୍ୟର ମଧ୍ୟ ଅଭାବ। ଆପଣ ଦେଖନ୍ତୁ, ଯୋଉଠି ଲୋକେ ଖାଇବା କଥା ସିଏ ମଧ୍ୟ ଖାଦ୍ୟ ବର୍ତ୍ତମାନ ମଧ୍ୟ ସରିଗଲାଣି। ଶୁଖିଲା ଖାଦ୍ୟ ମଧ୍ୟ ବର୍ତ୍ତମାନ ନାହିଁ, ଯାହାଫଳରେ ଲୋକମାନେ କିଭଳି ଭାବରେ ଚଳିବେ? ସମ୍ପୂର୍ଣ୍ଣ ଭାବରେ ଯୋଉ SR team ରହିଛି, ଓଡ୍ରାଫର ଟିମ୍ ହଉ, NDRF ର କିମ୍ବା ଜିଲ୍ଲା ପ୍ରଶାସନ, ଏମାନେ ପହଞ୍ଚି କିଭଳି ଭାବରେ ଏମାନଙ୍କୁ ଉଦ୍ଧାର କରାଯିବ, କିଭଳି ଭାବରେ ଏମାନଙ୍କୁ ଶୁଖିଲା ଖାଦ୍ୟ ପହଞ୍ଚାଯିବ, ମେଡିସିନ, ଆବଶ୍ୟକୀୟ ସାମଗ୍ରୀ ସମସ୍ତ ପହଞ୍ଚାଯିବ, ସେ ନେଇ ମଧ୍ୟ ବର୍ତ୍ତମାନ କୋଉଠି ନା କୋଉଠି ବ୍ୟବସ୍ଥା ହେବାର ଆବଶ୍ୟକ ରହିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।